ରାତି ପାହିଲା, ସକାଳ ହେଲା, କାଉମାନଙ୍କର ଡାକ ପଡ଼ିଲା। ଯେହେତୁ ଆଜି ଥିଲା ଶନିବାର, ଏଠି କାଉ, କୁକୁର ଆଉ ଏଠି ଶୁଆ ଆଉ ପାରା ସମସ୍ତଙ୍କୁ ଦେଲି ଆଜି ଖାଦ୍ୟ ନେଇ। ସବୁଦିନ ମୋର ନୀତିଦିନର କାମ। ତାପରେ ଏଠି ପାଞ୍ଚ ପ୍ରକାର ଫୁଲ ତୋଳି ବାହାରିଲି ଶନି ମନ୍ଦିର। ତାପରେ ଝିଅ ମୋର ପିଛା ଛାଡ଼ୁନଥିଲା। ଶନିଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ତାପରେ ଶନିଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ମନ ଖୁସିରେ ମୁଁ ଆସିବି ଗଲି ଧାଇଁ। ତାପରେ ଶନିଙ୍କର ପୂଜା ଆଳତି ହେବ। ତାପରେ ପୂଜା ଶେଷ ଆମେ ପ୍ରସାଦ ପାଇଣ ଘରକୁ ଆସିବୁ। ତାପରେ ଶନି ଠାକୁରଙ୍କ ପାଖରେ ସ୍ୱାମୀ ଛିଡ଼ା ହୋଇ ପୂଜା କରୁଥିଲେ। ଗଛ ପାଖରେ ଦୀପ ଦେଖି ମନ ଖୁସି ବହୁତ ହେଇଯାଇଥାଏ। ପୂଜା ସରିଲା ପରେ ନନା ଦେଲେ ଭୋଗ ବଢ଼ାଇ ମନ ଖୁସିରେ ଘରକୁ ଆସିଲି। ପୁଣି ଶନିଙ୍କ ଦର୍ଶନ କରିଥିବାରୁ ମନ ବହୁତ ଖୁସି ଲାଗୁଛି। ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରିଦିଅନ୍ତୁ। ରଖୁଛି। ଓମ୍ ଶନି ଶନିଚର ନମଃ, ଓମ୍ ଶନି ଶନିଚର ନମଃ, ଓମ୍ ଶନି ଶନିଚର ନମଃ।